Hi, welcome back to another X Education. ଯେଉଁ ରହିଥିଲା ନା ପିଲାମାନେ, ଇଏ ମ୍ୟାଥମେଟିକ୍ସର ପାର୍ଟ ୱାନ୍ରେ ଆମେ କହିଦେଇଥିଲେ ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍। ତ ଏବେ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି ହେଲା। ତ ଏଇଟା ପାର୍ଟ 2 ପିଲାମାନେ ହେଲା। କେଉଁମାନେ ପାର୍ଟ 1 ଦେଖିନାହାନ୍ତି ହେଲା, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ପାର୍ଟ 1 ଦେଖିଦେଇକି ପାର୍ଟ 2 ଦେଖିଦେବେ ହେଲା। ତ ସେଟା ପାର୍ଟ 1ରେ ହେଉଛି ପିରିୟଡ଼ିକ୍ ଟେଷ୍ଟ କ୍ୱେଶ୍ଚନ୍ ଦେଖିଥିଲେ। ଏବେ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା ପିଲାମାନେ ହେଲା। ମଲ୍ଟିପୁଲ୍ ଆସେସମେଣ୍ଟ ଯିବା ପିଲାମାନେ ହେଲା। ୟୁନିଟ୍ 1 ଅଛି, ଠିକ୍ ଉକ୍ତି ପାଇଁ ଟି, ଭୁଲ ଉକ୍ତି ପାଇଁ ଏଫ୍ ହେଲା। ମାନେ ଟି ମାନେ ଠିକ୍ ହେଉଛି ହେଲା, ଟି ମାନେ ହେଉଛି ଠିକ୍ ଆଉ ଏଫ୍ ମାନେ ହେଉଛି ଭୁଲ ହେଲା। ତ ପିଲାମାନେ, I number question ଅଛି, 3 x square ଓ ମାଇନସ୍ 5 ଏକ୍ସ ସ୍କୋୟାରକୁ ସଦୃଶ ପଦ କୁହାଯାଏ। ତ ପିଲାମାନେ, ଠିକ୍, ସଦୃଶ ପଦ କୁହାଯାଏ ହେଲା। ନେକ୍ସଟ ଅଛି ପିଲାମାନେ, A plus B plus C equal to 0 ହେଲେ a square plus b square plus c square equal to minus 3 a b ହେବନି ତ, ପ୍ଲସ୍ 3 ଏ ବି ହେଇଥାନ୍ତା, 3 ଏ ବି ପିଲା, 3 ଏ ବି ସି ହେଇଥାନ୍ତା ହେଲା। ତ ଏଇଟା ଭୁଲ ପିଲାମାନେ, ଏଇଟା ଭୁଲ ହେଲା। ତାପରେ ନେକ୍ସଟ ଯିବା ପିଲାମାନେ, 12 square b 4 c ଓ 15 a b square c କ୍ୟୁର ଗସାଗୁ equal to 3 a b c ହେବ କି ପିଲାମାନେ? ତ ପିଲାମାନେ, ଏଇଟା ବି ଭୁଲ ହେଲା, ଏଇଟା ବି ଭୁଲ ହେବ। ତାପରେ ନେକ୍ସଟ ଯିବା I V ହେଲା। ପି ଏକ୍ସ ପଲିନୋମିଆଲର ଯଦି ପି ହେଉଛି ଏ ଇକ୍ୱାଲ୍ ଟୁ ଓ କହୁଛି ପିଲାମାନେ, ସରି, 0 ହୁଏ, ତେବେ ଏକ୍ସ ପ୍ଲସ୍ ଏ ପି ଏକ୍ସର ଏକ ଉପାଦାନ ହେବ। ତ ଏଇଟା ଠିକ୍ ପିଲାମାନେ ହେଲା, ଏଇଟା ଠିକ୍ ହେଲା। ତାପରେ ଅଛି କ'ଣ ନା ପିଲାମାନେ, ଭି ନମ୍ବର ଅଛି ହେଲା, 3 q plus minus 2 q plus minus 1 କ୍ୟୁର ସରଳୀକୃତ ମାନ କେତେ? ମାନ କେତେ ନା 18 ପିଲାମାନେ, 18 ମାନ। ତ ଏଇଟା ଠିକ୍ ଅଛି ପିଲାମାନେ, ଠିକ୍ ଅଛି ହେଲା। ତାପରେ ୟୁନିଟ୍ ଡବଲ୍ I ଯିବା ପିଲାମାନେ। Unit double I, unit double I ହେଲା। ୟୁନିଟ୍ ଡବଲ୍ I question ଦେଖିଦେବା ପିଲାମାନେ। ଡବଲ୍ I କହିଛି ନା, I number, ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରି ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଙ୍ଗତ ପିଲାମାନେ, ସଙ୍ଗତ କୁହାଯାଏ ହେଲା। ନେକ୍ସଟ ଯିବା ଡବଲ୍ I, ଯେଉଁ ସମୀକରଣ ଦୁଇଟିର ମୂଳ ସମାନ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଅନୁରୂପ ପିଲାମାନେ, ଅନୁରୂପ ହେଲା। ନେକ୍ସଟ ଅଛି, ଅଙ୍ଗତ ରାଶିର ଯେକୌଣସି ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାକୁ କ'ଣ କୁହାଯାଏ ନା ଅଭେଦ କୁହାଯାଏ ପିଲାମାନେ, ଅଭେଦ। ନେକ୍ସଟ ଯିବା, ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରି ହୁଏ ନାହିଁ ତାକୁ କ'ଣ କୁହାଯାଏ? ଅସଙ୍ଗତ କୁହାଯାଏ ପିଲାମାନେ, ଅସଙ୍ଗତ ହେଲା। ନେକ୍ସଟ ଯିବା, ଏକ ଆଘାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ମୂଳ ସଂଖ୍ୟା କେତେ ନା 2 ପିଲାମାନେ, 2 ହେଲା। ତ ୟୁନିଟ୍ ଡବଲ୍ ଟ୍ରିପଲ୍ I ଯିବା ପିଲାମାନେ। ଟ୍ରିପଲ୍ I ହେଲା, ଟ୍ରିପଲ୍ I ଦେଖିଦିଅ ପିଲାମାନେ। ଏକ୍ସ ଏଜୁକେସନକୁ ସବସ୍କ୍ରାଇବ୍ କରିଦିଅ ହେଲା। କ'ଣ କହିଛି ନା, ଗୋଟିଏ ସମକୋଣୀୟ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ଏମିତି ବି ଲେଖିପାରିବ ପିଲାମାନେ, ହାଫ୍ ଇଣ୍ଟୁ ହେଲା, ଏକ ଲେଖିବ ପିଲାମାନେ, ସମାନ ସମାନ ବାହୁ ଦ୍ୱୟର ହେଲା ଗୁଣଫଳ ପିଲାମାନେ, ଗୁଣଫଳ ହେଲା। ତ କେଉଁମାନେ ଭିଡ଼ିଓ ଦେଖୁଛନ୍ତି ନୂଆ ହେଲା, ତ ସବସ୍କ୍ରାଇବ୍ କରିଦିଅ ପିଲାମାନେ ହେଲା। ଯିବା ପିଲାମାନେ, ସମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଏହାକୁ କେତୋଟି ସର୍ବସମ ତ୍ରିଭୁଜରେ ପରିଣତ କରେ? ଦୁଇଟି ପିଲାମାନେ, ଦୁଇଟି ହେଲା। ନେକ୍ସଟ ଯିବା ପିଲାମାନେ, ରମ୍ବସର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ତ 4 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା। ତ 4 କ'ଣ ଲେଖିବ ନା 4 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା। ନେକ୍ସଟ ଯିବା ପିଲାମାନେ, ଟି I V ହେଲା। ୟୁନିଟ୍ I V, ସମବାହୁ ତ୍ରିଭୁଜ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ତ ଏଟା ବି ସେମିତି ପିଲାମାନେ, ହାଫ୍ ଇଣ୍ଟୁ ରୁଟ୍ 3 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଉଚ୍ଚତା ହେଲା। ଆଉ ଥରେ ଦେଖିଦେଉଛି ପିଲାମାନେ ନା, ହାଫ୍ ଇଣ୍ଟୁ ରୁଟ୍ 3 ଇଣ୍ଟୁ ହେଲା, ଦେଖି ଲେଖିବ ଉଚ୍ଚତା, ଉଚ୍ଚତା ଇଣ୍ଟୁ ଉଚ୍ଚତା ହେଲା। ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଦିଅ। ତାପରେ ନେକ୍ସଟ ଯିବା ପିଲାମାନେ, ଭି ନମ୍ବର ହେଲା, ଗୋଟିଏ ଆୟତ କ୍ଷେତ୍ରର ପରିସୀମା 70 ସେମି ହେଲେ ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି କେତେ?
ତ ପିଲାମାନେ, ଏଇଟା କରିଦେବା ହେଲା ପିଲାମାନେ। ତ ଏଇଟା ଗୋଟେ ଆୟତ ଚିତ୍ର ହେଲା ପିଲାମାନେ। ତ ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି ହେଲା, ଏଇଟା ଡି ହେଲା। ତ କହିଛି କ୍ଷେତ୍ରଫଳ ହେଉଛି 70 ସେମି। ତ ଏଇଟା ପୁରାଟା ହେଉଛି କେତେ? 70। ମାନେ କହିଛି ଗୋଟିଏ ଆୟତ କ୍ଷେତ୍ରର ପରିସୀମା ହେଉଛି 70 ହେଲା। ତାପରେ କହିଛି ହେଲେ ପ୍ରସ୍ଥ ସମଷ୍ଟି କେତେ? ତ 70 ଅଧା କେତେ ପିଲାମାନେ? 35। ତ 35 ହେଲା, 35 ସେମି। ତ ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଯିବା ପିଲାମାନେ, ୟୁନିଟି IV ହେଲା ପିଲାମାନେ, ୟୁନିଟି IV। ଏଇ ପ୍ରଥମେ ତ୍ରିକୋଣମିତି ଗ୍ରନ୍ଥ କିଏ ରଚନା କରିଥିଲେ? ହିପାଚସ୍ ପିଲାମାନେ। କ'ଣ ନା ହିପାଚସ୍ ହେଲା। ନେକ୍ସଟ ଯିବା ପିଲାମାନେ, ଭାଗକ୍ରିୟା ସୂତ୍ର ଅନୁସାରେ ଟେନ୍ ଥିତାର ସୂତ୍ର କ'ଣ? P by H, P by B ହେଲା ପିଲାମାନେ। P by B equal to ଲମ୍ବର ଦୈର୍ଘ୍ୟ, ଲମ୍ବର ଦୈର୍ଘ୍ୟ ପିଲାମାନେ ର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ ହେଲା, ଭୂମିର ଦୈର୍ଘ୍ୟ ହେଲା, ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ବା ପିଲାମାନେ, ଟେନ୍ ଥିତାର ବ୍ୟୁତ୍କ୍ରମ ତ୍ରିକୋଣମିତିର ଅନୁପାତ କିଏ ନା ୱାନ୍ ବାଇ କୋସେକ୍ ଥିତା ହେଲା। ତ ୱାନ୍ ବାଇ ଲେଖିବ କାରଣ କୋସେକ୍ ଥିତା, କୋସେକ୍ ଥିତା ହେଲା। Sine square theta plus cos square ଥିତାର ମାନ କେତେ? ତ ଇକ୍ୱାଲ୍ ଟୁ ଜାଣିଛ ପିଲାମାନେ। ତ ଲେଖିବ sine square theta by cos square theta। ତ ମୁଁ କେରକ ଲେଖୁଛି ପିଲାମାନେ, ସେମିତି ଲେଖିବ ହେଲା, ଇକ୍ୱାଲ୍ ଟୁ ୱାନ୍ ଲେଖିବ ପିଲାମାନେ ହେଲା। ନେକ୍ସଟ ଯିବା, ଚତୁର୍ଭୁଜ ଅଙ୍କନ ପାଇଁ ଅତି କମରେ କେତୋଟି ତଥ୍ୟ ଦରକାର? 500ଟି ତଥ୍ୟ ଦରକାର, 5ଟି ହେଲା ପିଲାମାନେ। ତାପରେ ପୋର୍ଟଫୋଲିଓ ଯିବା ପିଲାମାନେ, ପୋର୍ଟଫୋଲିଓ। ତ ପୋର୍ଟଫୋଲିଓ ଦେଖିପାରୁଥିବେ ପିଲାମାନେ, ପୋର୍ଟଫୋଲିଓ ଏଠି କ'ଣ ଲେଖା ହେଇଛି? ପୋର୍ଟଫୋଲିଓ ଲେଖା ହେଇଛି। ତ ତାପରେ ପୋର୍ଟଫୋଲିଓ ଲେଖା ହେଇଛି, ଦେଖିପାରୁଥିବେ ପିଲାମାନେ। ତ ପୋର୍ଟଫୋଲିଓ 10 ମାର୍କର ପିଲାମାନେ ହେଲା, 10 ମାର୍କ ପୋର୍ଟଫୋଲିଓ 10 ମାର୍କର ହେଲା। ତ ମୁଁ ଦେଖିଦେଉଛି, କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ, ପୋର୍ଟଫୋଲିଓ 10 ମାର୍କର। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଖେଇ ଦେଉଛି ପିଲାମାନେ ହେଲା, ଦେଖିଦିଅ ଜଲ୍ଦି ଜଲ୍ଦି। ଏଇ କ୍ୱେଶ୍ଚନ୍ ଆନ୍ସର୍ ଦେଖେଇ ଦେଉଛି ମୁଁ, ଦେଖିଦିଅ, ଦେଖିଦିଅ ଜଲ୍ଦି ଜଲ୍ଦି ପିଲାମାନେ। ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲ୍ ଏକ୍ସ ଏଜୁକେସନ୍। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଏକ୍ସ ଏଜୁକେସନ୍ ପିଲାମାନେ ହେଲା। ତ ଏଟା ଦେଖିଦିଅ କ୍ୱେଶ୍ଚନ୍ ଆନ୍ସର୍ଟା ପିଲାମାନେ, ଏଟା କ୍ୱେଶ୍ଚନ୍ ଆନ୍ସର୍ଟା ଦେଖିଦିଅ ପିଲାମାନେ। ଦେଖିଦେଲ ପିଲାମାନେ? ତାପରେ ନେକ୍ସଟ ଯିବା ପିଲାମାନେ। ତାପରେ କ'ଣ କହିଛି? ତାପରେ ଆମେ କରିବା କେତେ ନମ୍ବର ନା ସବଜେକ୍ଟ ଇନକ୍ରାଇମେଣ୍ଟ ଆକ୍ଟିଭିଟିସ୍ ହେଲା। ତ ଏଇଟା ଆମେ 1 ନମ୍ବର କରିବା ହେଲା। ତ ଏଇଟା କରିବା ପିଲାମାନେ ହେଲା। ତ ଏଟା ଦେଖିଦେଉଛି ପିଲାମାନେ, ଦେଖିଦିଅ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲ୍ ଏକ୍ସ ଏଜୁକେସନ୍ ହେଲା। ତ ଦେଖିଦିଅ ଜଲ୍ଦି ଜଲ୍ଦି ପିଲାମାନେ, କେତେ ପରିଶ୍ରମ କଲା ପରେ ଆମେ 3D answer ଆଣୁଛନ୍ତି ହେଲା। ତ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲ୍ ଏକ୍ସ ଏଜୁକେସନ୍ ହେଲା। ତ 200 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିଦିଅ, 500 ସବସ୍କ୍ରାଇବ୍ ଆହୁରି ଜଲ୍ଦି କମ୍ପ୍ଲିଟ୍ କରିଦିଅ ପିଲାମାନେ। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ତ ତାପରେ ନେକ୍ସଟ ଦେଖିଦେଉଛି ପିଲାମାନେ, ନେକ୍ସଟ। ତାପରେ ନେକ୍ସଟ ଦେଖିଦେଉଛି କ'ଣ କହିଛି, ଏକ ମଧ୍ୟମ ମାଧ୍ୟମିକ ତ୍ରିକୋଣମିତି ଅନୁପାତ ମଧ୍ୟରେ ଥିବା ସଂସ୍ପର୍ଶ ନିୟମ କର ହେଲା। ତ 2 ନମ୍ବରଟା ମୁଁ କରିକି ଦେଖେଇ ଦେଉଛି ପିଲାମାନେ, 2 ନମ୍ବରଟା ବି ଅଛି ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ, 2 ନମ୍ବର ଦେଖିଦେଉଛି, ଦେଖିଦିଅ ପିଲାମାନେ, ତ୍ରିକୋଣମିତି ଅନୁପାତ ହେଲା। ତ ତ୍ରିକୋଣମିତି ଅନୁପାତ ବି ଦେଖିଦିଅ ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଦିଅ। ଏକ୍ସ ଏଜୁକେସନକୁ ସବସ୍କ୍ରାଇବ୍ କରିଦିଅ ହେଲା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ହେଲା, thanks for watching my video ହେଲା, ଏକ୍ସ ଏଜୁକେସନ୍। ତ ପିଲାମାନେ, ମୁଁ ରହୁଛି, ବାଇ ବାଇ, ଟେକ୍ କେୟାର।